ନମସ୍କାର ଓଡ଼ିଶା, ମୁଁ ଜିତେନ୍ଦ୍ରୟ ଦାସ। କଳା ମନ୍ଦିର ତ ଗୋଟେ ନୂଆ ଅନୁଷ୍ଠାନ ବର୍ତ୍ତମାନ ସୃଷ୍ଟି ହେଇଛି। ୟା ପୂର୍ବରୁ ମୁଁ ଯେଉଁ ଥିଲି କୋଣାର୍କ ଗଣନାଟ୍ୟରେ, କୋଣାର୍କ ଗଣନାଟ୍ୟକ ହୃଦୟ, ମୋ ହୃଦୟରେ କୋଣାର୍କ, କୋଣାର୍କ ହୃଦୟରେ ମୁଁ। ଆଉ ମୁଁ ଦୁଃଖର ସହିତ କହିବି, ମୁଁ ଅନିଚ୍ଛା ସତ୍ତ୍ୱେ କୋଣାର୍କ ଛାଡ଼ିଛି। କରୋନା ପରିସ୍ଥିତିରେ ଛାଡ଼ିବାକୁ ବାଧ୍ୟ ହେଲି। କିନ୍ତୁ ଏ ଯେଉଁ ନୂଆ ଅନୁଷ୍ଠାନଟି ହେଇଛି, ଠାକୁରଙ୍କୁ ଡାକୁଛି ଅନୁଷ୍ଠାନଟି ଭଲରେ ଚାଲୁ ଆଉ ଦର୍ଶକଙ୍କର ମନମୁଗ୍ଧ କରୁ।
ମୋ ନାଁ କଣ?
ତମେ କହୁନ, ତମ ନାଁ କଣ?
ମୋ ନାଁ, ମୋ ନାଁ।
ଆରେ, କାନ୍ଦୁଛ କାହିଁକି? କାନ୍ଦନି ତମେ।
ଏଇଟା କୋଉ ଜାଗା?
ଏଇଟା ପରା ହସ୍ପିଟାଲ।
ହସ୍ପିଟାଲ? ଏଇଟା ହସ୍ପିଟାଲ? ମୁଁ ଏଠି କାହିଁକି? ମତେ ଏଠିକି କିଏ ଆଣିଛି?
ମୁଁ ଆଣିଛି।
କାହିଁ ଆଣିଛୁ? କାହିଁକି ଆଣିଛୁ ମତେ? ମୋର ଏଠି କାମ କଣ? ମୋ ଦେହରେ ଏସବୁ ମୋ ଦେହରେ। ସତ କୁହ, ସତ କୁହ, ମୁଁ କିଏ? କିଏ ମୁଁ? କିଏ? ସତ କୁହ, କିଏ ମୁଁ?
କଣ କରିବି, କଣ କରିବି? ଆର ପଛ କଥା କିଛି ମନେ ନାହିଁ। ତା ନାଁ କଣ, ତା ଘର କୋଉଠି, କିଛି ବି ମନେ ନାହିଁ। ଏବେ ସେ ଯିବ କୋଉଠି, କୋଉଠି ରହିବ ସେ? ଏ ପରିସ୍ଥିତିରେ ମୁଁ ବି କଣ କରିପାରିବି? ହେ ଭଗବାନ!
ଅଣନିଶ୍ୱାସୀ ହେଇଯାଉଛି ମୁଁ ଅଣନିଶ୍ୱାସୀ ହେଇଯାଉଛି। ସତ କୁହ, ସତ କୁହ, କିଏ ମୁଁ? କିଏ ମୁଁ? କିଏ?
ତୁ ପରା ମୋ ଭାଇ।
ମୋ ଭାଇ?
ହଁ, ମୁଁ ତୋ ଅପା, ତୋ ଗୀତା ଅପା।
ମୋ ଗୀତା ଅପା। ହେଲେ ମୁଁ କିଏ? ମୋ ନାଁ କଣ? କଣ ମୋ ନାଁ?
ତୋ ନାଁ?
କଣ ମୋ ନାଁ?
ତୋ ନାଁ ହଉଛି ପରା ଜିତ୍।
ମୋ ନାଁ ଜିତ୍।
ସାରା ଦୁନିଆକୁ ତୁ ଜିତି ପାରିବୁ ବୋଲି ତୋ ନାଁ ରଖିଛି ମୁଁ ଜିତ୍। ଚାଲ, ଆମେ ହସ୍ପିଟାଲ ଯିବା, ଡକ୍ଟରଙ୍କ ସାଙ୍ଗରେ କଥା ହେଇକି ଘରକୁ ଯିବା। ଆ।
ହସ୍ପିଟାଲ?
ହୁଁ।
ହସ୍ପିଟାଲ? ମୁଁ ହସ୍ପିଟାଲ ଯିବି?
ଚାଲ, ଆ।
ନାଟକ ଚାଲିଛି ବର୍ତ୍ତମାନ। ନାଟ୍ୟକାର ପ୍ରଦୀପ ବେହେରା, ଡିରେକ୍ଟର ବି ପ୍ରଦୀପ ବେହେରା। ନାଟକ ଚାଲିଛି ମୁଁ ତମର ତମେ କାହାର। ମୋର ଗୋଟେ ଭୂମିକା ପଡ଼ିଛି ଅଭିଜିତ। ଭଲ ଚରିତ୍ର, ଚରିତ୍ରକୁ ନେଇ ବହୁତ ଖୁସି ଅଛି। ଆଉ ମୋର ସିନିୟର ଭାଇ ଯିଏ ଗୌରନାନା, ତାଙ୍କ ସାଙ୍ଗରେ ଅଛି, ରୋଲ୍ ଅଛି। ହଁ, ହେଇଗଲାଣି ପୁରା 19-20 ବର୍ଷ ହେଇଗଲାଣି। ନାଇଁ, ମୁଁ ଷ୍ଟାର୍ଟିଂ ଆସିଥିଲି ସେଇ କୋଣାର୍କ ଗଣନାଟ୍ୟକୁ ଠାକୁର ପୂଜାରୀ ହିସାବରେ ଛୋଟ ଛୋଟ ରୋଲ୍ କରୁଥିଲି। ଯାହା ହଉ, ମୋର ସବୁ ଆଶା ପ୍ରାୟ ଏକ ପ୍ରକାର ପୂରଣ ହୋଇସାରିଛି। ଯେଉଁ କୋଣାର୍କ ଗଣନାଟ୍ୟରେ ମୁଁ ଦିନେ ପୂଜା କରୁଥିଲି, ସେଇ କୋଣାର୍କ ଗଣନାଟ୍ୟରେ ମଧ୍ୟ ମୁଁ ଭଲ ଭଲ ଭୂମିକାରେ ଅଭିନୟ କରିସାରିଛି। ସେଥିପାଇଁ ବହୁତ ଖୁସି, ବହୁତ ଆନନ୍ଦିତ। ହଁ, ମୁଁ ହେଲାଣି ଆସିକି 7-8ଟା ପଣ୍ଡେ ପାର୍ଟି। ଆଉ ସେ ଯେଉଁ ଦୁଃଖ, ସତ କହିବାକୁ ଗଲେ ମୋର କୌଣସି ଗଣନାଟ୍ୟ କେବେ ଛାଡ଼ିବାକୁ ଇଚ୍ଛା ନଥାଏ, କିନ୍ତୁ ଏମିତି ପରିସ୍ଥିତି, ସମୟ ଏମିତି ଆସେ, ଛାଡ଼ିବାକୁ ବାଧ୍ୟ ହୁଏ।
ଆଉ ସବୁଠୁ ଖୁସିର କଥା ହେଉଛି, ଯେଉଁ ମୁଁ ଛୋଟ କଳାକାର ହେଇକି ଆରମ୍ଭ କରିଥିଲି, ସବୁଠୁ ଖୁସିର କଥା ହେଉଛି ଓଡ଼ିଶାରେ ଯେଉଁ ତିନୋଟି ରେନାଉଣ୍ଡେଡ଼ ପାର୍ଟି ଅଛି, ଭଲ ପାର୍ଟି ଯାହାକୁ କୁହନ୍ତି ଏ କ୍ଲାସ୍ ପାର୍ଟି, କୋଣାର୍କ, ଶିବାନୀ, ତୁଳସୀ, ସେ ତିନିଟା ଯାକ ଗଣନାଟ୍ୟରେ ମୁଁ ଅଭିନୟ କରିସାରିଛି। ଆଉ ଭଗବାନଙ୍କୁ ଡାକୁଛି, ସେ ତିନିଟା ଯାକ ଗଣନାଟ୍ୟ ଯଦି କେବେ ମୋତେ ଅଫର୍ ଆସେ, ନିମନ୍ତ୍ରିତ ଅତିଥି ହେଇକି ମୁଁ ନିଶ୍ଚୟ ସେଠିକି ଯିବି। ସବୁଠୁ ଗୌରବର କଥା ହେଉଛି ଗୋଟା, ଯାହାକୁ ଦିନେ ଧର ଚାକିରି ମିଳୁନଥିଲା କି ଯାତ୍ରା ପାର୍ଟି ଗ୍ରହଣ କରୁନଥିଲେ, କିନ୍ତୁ ମୋର ଭାଗ୍ୟ, ମୋ ବାପା ମାଆଙ୍କ ଆଶୀର୍ବାଦ ହେଉ, ଓଡ଼ିଶା ଦର୍ଶକଙ୍କ ଆଶୀର୍ବାଦ ହେଉ, ମୁଁ ସେ ତିନିଟା ଯାକ ଗଣନାଟ୍ୟରେ ଅଭିନୟ କରିସାରିଛି। ମୋର ସବୁ ଆଶା ପୂରଣ ହୋଇସାରିଛି। ଏଣିକି ଆଗକୁ କ'ଣ ହେଉଛି ଦେଖିବା, ଠାକୁରଙ୍କ ଇଚ୍ଛା। ହଁ, ଏକଦମ ସବୁ ଯେତିକି ନାଟକରେ ଅଭିନୟ କରାଯାଇଛି, ନହେଲେ ଏସବୁ ଭଲ ଭଲ ଅନୁଷ୍ଠାନରେ ତୁମକୁ ରଖିବେନି। ଯଦି ଆପଣଙ୍କ ଅଭିନୟର ପରିପକ୍ୱତା ନଥିବ, ନାଟକର ଡେପ୍ଥ ନଥିବ, ଆପଣ ସେ ପାର୍ଟିରେ ରହିପାରିବେନି, ପାର୍ଟି ଚାଲିବନି କି ମାଲିକମାନେ ବି ରଖିବେନି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହୁଛି ଦମଦାର ଅଭିନୟ। ନାଟକର ଷ୍ଟୋରି ସହିତ ଆପଣଙ୍କ ଅଭିନୟ ଯଦି ଦମ ନଥିବ, ଅନୁଷ୍ଠାନ ତ ରଖିବନି, ତୁମକୁ ଗୋଟେ ବର୍ଷ ପରେ ବିଦାୟ କରିଦେବ। ଆଉ ଏସବୁ ଅନୁଷ୍ଠାନରେ ଚାକିରି କରିବା, ଯେଉଁ ତିନୋଟି ଅନୁଷ୍ଠାନ ମୁଁ କହିଲି, ଶିବାନୀ, ତୁଳସୀ, କୋଣାର୍କ, ଏସବୁ ଅନୁଷ୍ଠାନରେ ଚାକିରି କରିବା ସୌଭାଗ୍ୟର କଥା।
ତୁ ଅନିତା ମଥାରେ ସିନ୍ଦୁର ଦବୁ ପରା? ମୋରି ଆଖି ଆଗରେ ଟାଣି ଟାଣି ତାକୁ ମନ୍ଦିର ନେଇଯିବୁ ପରା? ଏବେ ଜାଣିବୁ ତ ଅଭିଜିତ, ମୋ ନାଁଟା ହଉଛି ଅଭିଜିତ। କିଏ ଡାକେ ଅଭିତ, କିଏ ଡାକେ ଜିତ୍। ହାରିବା କଣ ଶିଖିନି ବେ, କେବଳ ଜିତିବା ମୋ କପାଳରେ ଲେଖା।
ଏ ଅଭିଜିତ, ପୁଣି ମାର। ମୁଁ ତା ଆଗରେ ଦେଇଥିବା ଅପମାନ ମୋର ସାରା ଜୀବନ ମନେ ରହିବ। ଏ ଅଭିଜିତ, ତା ବଦଲାଟା ମୁଁ ଜରୁର ନେବି। ଏ କଣ କରୁଛି ଏ ଶକ୍ତି।
ଶୁଣ, ଖାଲି ଖାଲି କୁଆଡ଼େ ଚାଲି ଯାଉଛୁ? ତୋ ଟଙ୍କା ତୁ ଏଠୁ ନେଇକି ଯା। ଉଠା ସେ ଟଙ୍କା, ଉଠା ସେ ଟଙ୍କା, ଅବେ ଉଠା ସେ ଟଙ୍କା।
ହଁ, ହିଟ୍ ନାଟକ ମୁଁ ଧର ମୁଁ ନିଜେ ଯେଉଁ ନାଟକରେ ସାଟିସ୍ଫ୍ୟାକ୍ସନ୍ ପାଇଥିଲି, ସେଇଟା ତ ମୋର କାଷ୍ଟିଂ ରୋଲ୍ ନଥିଲା, ସେଇଟା ହେଉଛି ଜଣଙ୍କର ପ୍ରକ୍ସି ରୋଲ୍। ଗୌରୀ ଗଣନାଟ୍ୟରେ ଅଛି ତ ଅନେକ ନାଟକ, କିନ୍ତୁ ଗୌରୀ ଗଣନାଟ୍ୟ ନାଟକ ଥିଲା ଚାରି ଛକରେ ତିନି ଝିଅ, ଯାହାର ନାଟ୍ୟକାର ନିର୍ଦ୍ଦେଶକ ଥିଲେ ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ମୋ ଭାଗ୍ୟ ଖୋଲିଥିଲା ସେଇଠି, ମୋତେ ନିଜକୁ ଗର୍ବ ଲାଗିଥିଲା ଯେ ହଁ, ମୁଁ ଅଭିନୟ କରିପାରିବି। ସେ ନାଟକର ଗୋଟେ ସଂଳାପ କହୁଛି, ସେଇ ଦିନଠୁ ଏସମେସ୍ ପାଲଟିଗଲା ଗୋଟେ ମଦୁଆ ନଷ୍ଟ ଚରିତ୍ର ଲମ୍ପଟ। ବାଛି ବାଛି ସୁନ୍ଦରୀ ଝିଅମାନଙ୍କୁ ଉପଭୋଗ କରୁଥିଲି, ଆଉ ନିଜର କାମନା ବାସନାକୁ ଚରିତାର୍ଥ କରିସାରିବା ପରେ ଜଳନ୍ତା ସିଗାରେଟକୁ ଡଷ୍ଟବିନ୍ ଫିଙ୍ଗିଲା ଭଳି ମୁଁ ସେମାନଙ୍କୁ କିକ୍ ମାରି ଆଉଟ୍ କରୁଥିଲି। ନେବେ ଟଙ୍କା, ଭାଗ ଭାଗ ବେଟୁ ଭାଗ, ଇଡିଅଟ ଲେଡି ଭାଗ। ଏକଦମ ସମ୍ପୂର୍ଣ୍ଣ ସଂଘର୍ଷମୟ। ଜଣେ ଏତେ ସହଜ ନୁହଁ। ଆଜିର ଦିନରେ ବି ଆମକୁ ସଂଘର୍ଷ କରିବାକୁ ପଡ଼ୁଛି। ବିନା ସଂଘର୍ଷରେ ସଫଳତା ହାତକୁ ଆସେନି। ସେଟାକୁ ମୋତେ ଅଙ୍ଗେ ଅଙ୍ଗେ ମର୍ମେ ମର୍ମେ ଲିଭେଇବାକୁ ପଡ଼ୁଛି। ଆଜିର ଦିନରେ ବି ବିନା ସଂଘର୍ଷରେ ଏଠି ପହଞ୍ଚିବା ସମ୍ପୂର୍ଣ୍ଣ କଷ୍ଟ।
କାରଣ ଭଗବାନ ଆମକୁ ସେମିତି ସୁନ୍ଦର ଚେହେରା କରି ଗଢ଼ି ନାହାନ୍ତି କି ଏମିତି ଗୋଟେ ଦେଇନାହାନ୍ତି ଯେ ସୁନା ମୁକୁଟ ବାନ୍ଧି ଦେଇନାହାନ୍ତି ଆମେ ରାତାରାତି। ଅଛି କିଛି ଯାତ୍ରା କଳାକାର କିଛି ଅଛନ୍ତି, ସେମାନଙ୍କ ମୁଣ୍ଡରେ ଭଗବାନ ରାତାରାତି ସୁନା କଳସ ଢାଳି ଦେଇଛନ୍ତି, କିନ୍ତୁ ଭଗବାନ ଆମକୁ ସେମିତି ଦେଇନାହାନ୍ତି। ଆଉ ଯାହା ବି ଦେଇଛନ୍ତି ସେଥିରେ ଗୋଟେ ଅନ୍ତରର ଶକ୍ତି, ଧୈର୍ଯ୍ୟ, ଆଉ ତାକୁ ନେଇକି ମଣିଷ ଆଗେଇ ଚାଲିଛି। ମୁଁ ପୁରା କହିଲି, ଯେତିକି ମୁଁ କରିଛି, କୌଣସି ଗୋଟେ ଷ୍ଟୋରି ମୁଁ କହିବିନି ଯେ କୌଣସି ନାଟ୍ୟକାରଙ୍କୁ ଦୋଷ ଦେବିନି, କୌଣସି କୋ ଆର୍ଟିଷ୍ଟଙ୍କୁ ଦୋଷ ଦେବିନି କି କାହା ପାଇଁ କେଉଁ ନାଟକ, ସବୁ ନାଟକ ଏକଦମ ଦମଦାର ଦମଦାର ବୋଲି ମୁଁ ଯେଉଁ ଅନୁଷ୍ଠାନ ରହିଛି, ଭଲ ଭଲ ଅନୁଷ୍ଠାନ ରହିଛି, ଭଲ କାମ କରିଛି ଆଉ ମ୍ୟାନେଜର ମାଲିକଙ୍କର ପ୍ରିୟ ପାତ୍ର ହେଇଛି। ଯଦି କେବେ ସେ ଅନୁଷ୍ଠାନ ଛାଡ଼ିଛି, ଏମିତି ନିଜକୁ ଗୋଟେ କ'ଣ ଖରାପ ଲାଗିଛି ମୁଁ ଛାଡ଼ି ଦେଇଛି, ନହେଲେ ସେ ଅନୁଷ୍ଠାନ ମୋତେ ଏବେ ବି ଖୋଜିଛି, ମୁଁ ମଧ୍ୟ ସେ ଅନୁଷ୍ଠାନକୁ ଏବେ ବି ଭଲ ପାଇଛି। ମୋତେ ଲାଗେ ପ୍ରାୟ ସେମ୍। ମୋତେ ରିଅଲ୍ ଲାଇଫ୍ରେ ଯେମିତି ଆକ୍ଟିଂ କରେ, ମୁଁ ଅଭିନୟ କରେ, ଆମେ ସେମିତି ବଡ଼ ଲୋକ ଘର ପିଲା ନୁହଁ, ଯେମିତି ରିଅଲ୍ ଲାଇଫ୍ରେ ଅଭିନୟ କରେ, ରିଅଲ୍ ଲାଇଫ୍ରେ ମଧ୍ୟ ଠିକ୍ ସେମିତିଆ କରିବାକୁ ପଡ଼େ। ସମସ୍ତଙ୍କ ସହିତ କୋଅପରେସନ୍ ଭଲ, ସମସ୍ତଙ୍କ ସହିତ ଚଳଣି ଭଲ, ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ସହିତ ସମ୍ପର୍କ ଭଲ, ସେମିତି ରଖି ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି।
ଆପଣ କାହିଁକି ଯାତ୍ରାକୁ ପଳେଇ ଆସିଲେ ଏକ ପୂଜକ ହିସାବରେ?
ହଁ, ପୁରା ବେକାରୀ, ପୁରା ବେକାରୀ। ଯାତ୍ରାର କୌଣସି ମଧ୍ୟ କଳା ମୋ ପାଖରେ ନଥିଲା ଯେ ମୁଁ ଯାତ୍ରାକୁ ଗୋଟେ ମାନେ ଯାତ୍ରାକୁ ନେଇକି ବଞ୍ଚିବା ପାଇଁ ଆଗ୍ରହ ଥିଲା। ବେକାରୀ ସମସ୍ୟା, ଯିବି ଦେଖିବା କ'ଣ ହେଉଛି। ଦେଖା ଦେଲେ ମୋତେ ଠାକୁରାଣୀ ପହଞ୍ଚିଲେ। ପ୍ରଥମେ ଠାକୁରଙ୍କ ସେବା କରିବା ପାଇଁ ସୁଯୋଗ ଦେଲେ, ଆଉ ସେ ସୁଯୋଗ ମୋତେ ଆଜି ଏଇଠି ପହଞ୍ଚେଇ ଦେଇଛି। ଆଉ ଓଡ଼ିଶାର ଦର୍ଶକମାନଙ୍କୁ ଧନ୍ୟବାଦ ଦେବି, ସେମାନଙ୍କର ଭଲ ପାଇବା, ସେମାନଙ୍କର ଆଗ୍ରହ ମୋତେ ଏଇଠିକି ନେଇ ଆସିଛି। କହିଲି ପୁରା ସଂଘର୍ଷପୂର୍ଣ୍ଣ, କେହି ବି ଗ୍ରହଣ କରିବେନି ଯେ ଧର ମୁଁ କେମିତି କହିବି ଜଣେ ପୂଜାରୀ, ଜଣେ ପୂଜକ, ଜଣେ ନାୟକ ଅଭିନୟ ଭୂମିକାରେ ଅଭିନୟ କରିବ, କେମିତି ମୁଁ କାହାକୁ କହିବି କେବା କେମିତି ଦେବ? କିନ୍ତୁ ମୋ ଭିତରେ ସେ ଆଗ୍ରହ, ମୋ ଭିତରେ ସେ ଜିଦ୍ଦି, ମୋ ଭିତରେ ସେ ଚେଷ୍ଟା ମୋତେ ଆଣିକି ଏଇଠି ପହଞ୍ଚେଇଛି। ଆଉ ଭାବୁଛି ଭଗବାନଙ୍କୁ ମଧ୍ୟ ଟିକେ ମୁଁ ନିବେଦନ କରିବି, ବୋଧେ ମୁଁ ଜିଦ୍ଦିରେ ଏ କାମଟା ହାସଲ କରିଛି ବୋଲି ଭଗବାନ ମୋତେ ସେତେ ସୁଖ ଶାନ୍ତି ଦେଇନାହାନ୍ତି, କିନ୍ତୁ ମୁଁ ଯେତିକିରେ ବଞ୍ଚିଛି ବହୁତ ଭଲରେ ବଞ୍ଚିଛି, ବହୁତ ଖୁସିରେ ଅଛି। ହଁ, ଅନୁଭୂତି ସେଇଟା ହେଉଛି ତ ମୁଁ କୋଣାର୍କ ଗଣନାଟ୍ୟରେ ଫାଷ୍ଟ ପୂଜକ ହେଇକି ଥିଲି। ତାପରେ ମୋତେ ଗୋଟେ ବର୍ଷ ପରେ ସେଠୁ ବାହାର କରିଦିଆଗଲା, କାରଣ ତାଙ୍କର ଜଣେ ନୂଆ ପୂଜାରୀ ଆସିଲେ, ମୋତେ ବାହାର କରିଦେଲେ। ମୁଁ ତାପରେ ଯେଉଁ ପାର୍ଟି ଗଲି ସେଇଟା ହେଉଛି ନିର୍ମାଲ୍ୟ ଗଣନାଟ୍ୟ, ଜଗତସିଂହପୁର ଜିଲ୍ଲାର ଗୋଟେ ଅନୁଷ୍ଠାନ। ଆଉ ସେଠି ଯାଇକି ମୋତେ ଛୋଟ ଛୋଟ ରୋଲ୍ ଦେଲେ, ବହୁତ କଷ୍ଟ ବି ସହିବାକୁ ପଡ଼ୁଛି, ଦର୍ଶକ ମଧ୍ୟ ଗ୍ରହଣ କରୁନାହାନ୍ତି, ବହୁତ କଥା ବି କହିଛନ୍ତି। ଆଉ ସେସବୁ କଥା ଆଜି ମୋର କାମ ଦେଇଛି, ସେମାନଙ୍କ କଥାକୁ ପାଥେୟ କରିକି ଆଜି ମୁଁ ଚାଲିଛି। ହଁ, ଏବେ ବି ସଂଘର୍ଷ ଭିତରେ ଚାଲିଛି ଯେ କହିବେନି ଯେ ମାଲିକ ହଁ ଆମେ ଜିତୁକୁ ଆଣିଛୁ ହିରୋ ରୋଲରେ ସବୁ ଯାକ ଭୂମିକା ହିରୋ ଉପରେ ଦେଇଦେବୁ। ନୋ, ମୋତେ କୌଣସି ପ୍ରକାର ବି ମୋର ଗୌରନାନା ଅଛନ୍ତି, ମୁଁ ତାଙ୍କୁ ଯଥେଷ୍ଟ ସମ୍ମାନ କରେ, ଜଣେ ସିନିୟର ଆର୍ଟିଷ୍ଟ ସିଏ। ମୁଁ ଚାହୁଁନି ମୁଁ ତାଙ୍କୁ ସୁପରସିଟ୍ କରି ପାର୍ଟ କରେ, କିନ୍ତୁ ଯୁଦ୍ଧ ହେବ ମୋ ଜୀବନରେ। କହିଥିଲି ଟିକେ ଆଗରୁ, ଭଲ ଭଲ ଅନୁଷ୍ଠାନରେ ଚାକିରି କରିଛି, ଭଲ ଭଲ hero, renowned hero, renowned villain. ମୋ ଲକ୍ଷ୍ୟ ସେଇଠି ଥାଏ, ମୋ ଲକ୍ଷ୍ୟ ପଇସାରେ ନଥାଏ, ମୋ ଲକ୍ଷ୍ୟ ଥାଏ ମୁଁ ଭଲ ଭଲ କଳାକାରଙ୍କ ସାଙ୍ଗେ ରୋଲ୍ କରିବି। ଆଉ ଆଜି ବଡ଼ ଖୁସିର କଥା ଯେ ମୁଁ ଗୌରା ଭାଇଙ୍କ ସାଙ୍ଗରେ ଅଛି ଏଠି। ଆଉ ଗୌରାଙ୍ଗ ସାଙ୍ଗରେ ଯାତ୍ରା ହେବନି, ସମ୍ପୂର୍ଣ୍ଣ ଯାତ୍ରା ଯୁଦ୍ଧ ହେବ। ମୁଁ ତାଙ୍କ ଜୁନିୟର ହେଲେ ବି ମୁଁ ସମ୍ପୂର୍ଣ୍ଣ ଡାକରା ଦେଉଛି ଯୁଦ୍ଧମ ଦେହି। ଏଠି ଯାତ୍ରା ହେବନି, ଯାତ୍ରା ନାଁରେ ଯାତ୍ରା ଯୁଦ୍ଧ ହେବ। ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଯାହା ବି କିଛି କରିବାକୁ ପଡ଼େ ଆମେ ନିଶ୍ଚୟ କରିବୁ।
ବାପା! ପାଇଗଲି, ଆରେ ପାଇଗଲି, ମୁଁ ସବୁ ପାଇଗଲି, ସବୁ ମିଳିଗଲା ମତେ। ଏ ଆକାଶ ବାପା ହିଁ ମୋତେ ଆଜି ଖୁସିରେ ନାଚିବାକୁ ଇଚ୍ଛା, ଖୁସିରେ ନାଚିବାକୁ ଇଚ୍ଛା ହଉଛି। ଆକାଶ ମୋ ପୁଅ, ଆଉ ମୁଁ ହଉଛି ଆକାଶର ବାପା।
ଆପଣଙ୍କ ପୁଅ ହିସାବରେ ଆଜି ଏ ଘରର ସମସ୍ତ ଦାୟିତ୍ୱ ଏ ଆକାଶର। ଆଉ ଅନିତାର ବଡ଼ ଭାଇ ହିସାବରେ ତା ବାହାଘର ମୁଁ ଧୁମଧାମରେ କରିବି। ଯେତେ ଟଙ୍କା ଲାଗିବ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ତାକୁ ସୁନା ଗହଣା ପିନ୍ଧେଇବି। ଆଉ ଏ ବାହାଘର ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି।
ନାଇଁ ଭାଇ ନାଇଁ, ଆମ ବାହାଘରରେ ବେଶୀ କିଛି ଖର୍ଚ୍ଚ ହବନି। ଯାହା କିଛି ଟଙ୍କା ଖର୍ଚ୍ଚ ହବ ବରଂ ସେସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ଆମେ ଆପଣଙ୍କଠୁ ଟଙ୍କା କି ପଇସା ଚାହୁଁନୁ ଭାଇ, ଆମେ କେବଳ ଆପଣଙ୍କ ଆଶୀର୍ବାଦ ଚାହୁଁଛୁ। ଆପଣଙ୍କ ପରି ଜଣେ ଦେବତାର ପାଦ ଧୂଳି ଚାହୁଁଛୁ ଆମେ। ଏଇ ଅନିତା, ଆରେ ଚାହିଁଛ କଣ? ଆସ।
ସେଟା ସମ୍ପୂର୍ଣ୍ଣ ନିଜ ଉପରେ ଡିପେଣ୍ଡ କରୁଛି। ଆପଣ ଦେଖିବେ, ଯଦି କେଉଁ ଆର୍ଟିଷ୍ଟ ଯଦି ଆପଣଙ୍କୁ ରିସିଭ୍ କରୁଛି, ତ ଆପଣ ତା ସାଙ୍ଗରେ ରିସିଭର ହେଇକି ଯିବେ। ଯଦି ସେ ରିସିଭ୍ ନ କରୁଛି, ଯେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କରିବେ। ଆମେ ଅଭିନୟ କେବଳ ପେଣ୍ଡାଲ ଉପରେ, ତଳେ ସେମିତି ଅଭିନୟର କିଛି ମାନେ ନଥାଏ। ତଳେ ଯଦି ସମ୍ପର୍କ ଭଲ ଅଛି, ପେଣ୍ଡାଲ ଉପରେ ସମ୍ପର୍କ ଭଲ ନାହିଁ। ଯଦି ତଳେ ସମ୍ପର୍କ ଭଲ ନାହିଁ, ପେଣ୍ଡାଲ ଉପରେ ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରି କରିବା କଥା, କିନ୍ତୁ ଚରିତ୍ରରୁ ବାହାରି ହେବ ନାହିଁ। ସେ ଆମେ ଆର୍ଟିଷ୍ଟ ସାଙ୍ଗରେ ସମ୍ପର୍କ ଭଲ ନଥାଇପାରେ, କିନ୍ତୁ ଚରିତ୍ରର ଯେଉଁ ରିଲେସନ୍ ସେଇଟା ନିହାତି ରଖିବାକୁ ପଡ଼ିବ, ନହେଲେ ଅନୁଷ୍ଠାନ ପ୍ରତି ଅପମାନ ହେବ। ମୁଁ ପୁରା କହିଲି, ଫ୍ୟୁଚର୍ ମୋର ସରିଯାଇଛି। ମୁଁ ଯେଉଁଥିପାଇଁ ଆସିଥିଲି, ମୁଁ ଯେତେବେଳେ ପୂଜାରୀ, ମୁଁ କ'ଣ ଭାବିଥିଲି ଏମିତି ଭଲ ଭଲ ଅନୁଷ୍ଠାନରେ ଭଲ ଭଲ ଆର୍ଟିଷ୍ଟଙ୍କ ସାଙ୍ଗରେ ରୋଲ୍ କରିବି ବୋଲି? ଆଜି ମୁଁ ସମ୍ପୂର୍ଣ୍ଣ ଗର୍ବିତ। ମୁଁ ଓଡ଼ିଶାର ଭଲ ଭଲ ହିରୋଙ୍କ ସାଙ୍ଗରେ କାମ କରିଛି, ଭଲ ଭଲ ଭିଲିଆନଙ୍କ ସାଙ୍ଗରେ କାମ କରିଛି। ୟାଠୁ ବଡ଼ ମୋର ଆଉ କ'ଣ ଦରକାର? ମୁଁ ଯେଉଁଥିପାଇଁ ଆସିଥିଲି, ତାର ତ ବହୁତ କିଛି ପାଇଛି। ଭଗବାନ ମୋତେ ବହୁତ କିଛି ଦେଇଛନ୍ତି। ଆଉ ଏଠି ଯେଉଁ ଅଫସୋସ ଥିଲା, ଯେଉଁ ଦୁଇ ଜଣ କଳାକାର, ଟିକିନା ଆପା ଆମର ହିରୋଇନ୍, ଫ୍ରଣ୍ଟ ଲାଇନ୍ ହିରୋଇନ୍, ଆଉ ଗୌରନାନା ଫ୍ରଣ୍ଟ ଲାଇନ୍ ହିରୋ, ତାଙ୍କ ସାଙ୍ଗରେ କାମ କରିବା, ତାଙ୍କ ସାଙ୍ଗରେ ମିଶିବା, ତାଙ୍କ ସାଙ୍ଗରେ ଯେଉଁ ପେଣ୍ଡାଲ ଉପରେ ସେୟାର କରିବା, ସେଇଟା ବହୁତ ଖୁସିର କଥା, ବହୁତ ଆନନ୍ଦର କଥା। କିନ୍ତୁ ସବୁ ପରେ କହିବି, କୋଣାର୍କ ଗଣନାଟ୍ୟ ମୋ ହୃଦୟରେ ଅଛି ଆଉ କୋଣାର୍କ ଗଣନାଟ୍ୟର ହୃଦୟରେ ମୁଁ ବି ଅଛି। ଯଦି ଭବିଷ୍ୟତରେ ମୁଁ କଳା ମନ୍ଦିର ଛାଡ଼େ, କଳା ମନ୍ଦିର କିଛି ଅସୁବିଧା ହୁଏ, ତାହେଲେ ମୁଁ କୋଣାର୍କ ହିଁ ଯିବି। ମୋ ଲାଇଫ୍ ପାର୍ଟନର ସମ୍ପୂର୍ଣ୍ଣ ବାହାରୁ। ଭଗବାନ ଦେଇଥିଲେ ଯାତ୍ରାରେ ସେମିତି ଭଲ ପାଇ, ସେମିତି କ୍ରେଜ୍ କରିବା ପାଇଁ, ସେମିତି ଯୋଡ଼ି ବନାଇବା ପାଇଁ, ସେମିତି ପଇସା ଇନକମ୍ କରିବା ପାଇଁ ଭଗବାନ ସେ ସୁଯୋଗ ଦେଇଥିଲେ। କିନ୍ତୁ ମୁଁ ସମ୍ପୂର୍ଣ୍ଣ ଅଲଗା। ଧର ଆମେ ଯାହାକୁ ଭଲ ପାଇବା କି ଯାହା ସହିତ ସେୟାର କରିବା ସାରା ଜୀବନ, ଯଦି ସେ ଆମ ସହିତ ମିଶି ନ ପାରିଲା, ତାଙ୍କୁ ଜୀବନସାଥୀ କରିକି ଦହଗଞ୍ଜ ହେବା ଅପେକ୍ଷା ବରଂ ଘରେ ବାହା ହେବା। ମୁଁ ସମ୍ପୂର୍ଣ୍ଣ ବାହାରେ ବାହା ହେଇଛି ଆଉ ମୋର ଗୋଟେ ଝିଅଟେ ମଧ୍ୟ ଏବେ ହେଇଛି। ବାହାଘର ଏଇ 2-3 ବର୍ଷ ହେଲା ହେଇଛି। ମୋ ଝିଅକୁ 1.5 ବର୍ଷ ହେଲା।
ତାହେଲେ ଆପଣ ଖୁସି ତ?
100%। ମୁଁ ତ ସେଇ ଆଶା କରିଥିଲି। ସେଇ ଯାହାକୁ ବାହା ହେଇଛି, ତାଙ୍କ ନାଁ ବି ହେଉଛି ଆଶା। ଭଗବାନ ମୋର ଯେଉଁ ଆଶା ଥିଲା, ଯେଉଁ ଅଭିଳାଷ ଥିଲା, ମୁଁ ଯାତ୍ରା ପାଟିରେ ବାହା ହେବିନି, ଯାତ୍ରା ପାଟିରେ ଥିଲା। ଏମିତି ପ୍ରେମ କିଏ ନ କରିଛି? ପ୍ରେମ ହେଇଛି ଯାତ୍ରା ପାଟିରେ, ଭଲ ପାଇବା ହେଇଛି। କିନ୍ତୁ ଯେଉଁ ଜିନିଷ ଆମେ ଦେଖିଥିଲୁ, ଭାବିଥିଲି ଯାତ୍ରାକୁ ନେଇକି ସଂସାର କରିବି, ଯାତ୍ରା ନେଇକି ବଡ଼ ଲୋକ ହେବି, ସେ ଇଣ୍ଟେନସନ୍ ମନ ଭିତରେ ନଥିଲା, ଆଜି ବି ନାହିଁ। ମୁଁ ବାହାରେ ବାହା ହେଇକି ବହୁତ ଖୁସି।
ଆଶା ଭାଉଜ କେବେ ପଚାରିଛନ୍ତି, ଆପଣ ଯାତ୍ରାରେ ଏତେ ବର୍ଷ ରହିଲେ, ଆପଣ ଯାତ୍ରାରେ କେହି ଝିଅକୁ ଭଲ ପାଇନାହାନ୍ତି?
ହଁ, ନିଶ୍ଚିତ। ସିଏ ତ ଗୋଟେ ବାହାର ଝିଅ, ମୋତେ ପଚାରିବନି କେମିତି? ଆଉ ତାର ସେଇଟା ହେଉଛି ବଡ଼ ପଣିଆ, ସେ ମୋତେ ବାହା ହେଲେ କେମିତି? ଯାତ୍ରାବାଲାଙ୍କୁ ଧର ଆମେ ଯାତ୍ରାବାଲା ଲୋକମାନଙ୍କର ଘୃଣା ଥାଏ ମନରେ, ଲୋକମାନଙ୍କର ଈର୍ଷା ଥାଏ, ଲୋକମାନଙ୍କର ଇଏ ଥାଏ ଯାତ୍ରାବାଲା। କିନ୍ତୁ ସେ ଏମିତି ଗୋଟେ ଝିଅ, ସେଥିରେ ମୋତେ ବାହାରିଲା ବେଳକୁ ଚିନ୍ତା କରିନଥିଲା ମୋ ବୟସ କେତେ, ମୁଁ କରୁଛି କ'ଣ, ଘରେ ରହିବି କି ନାହିଁ, ତା ପାଇଁ ଟାଇମ୍ ଦେଇପାରିବି କି ନାହିଁ। ତାହେଲେ ଏତେ କଥା ଚିନ୍ତା କରିନି ଗୋଟେ ଝିଅ ବିଶ୍ୱାସରେ ମୋ ସହିତ ମୋ ହାତରେ ହାତ ମିଶେଇଛି। ମୁଁ ବି ତାକୁ ମୋ ହୃଦୟରୁ ବହୁତ ଭଲ ପାଏ।
ଏବେ ତାଙ୍କ ମନରେ ଡାଉଟ୍ ଅଛି କି ମୋ ସ୍ୱାମୀ ବାହାରେ ଅଛନ୍ତି କିଛି ସେମିତି?
କିଛି ନାହିଁ। ଯଦି ତା ପ୍ରତି ମୋ ଭଲ ପାଇବା ଅଛି, every action has its equal and opposite reaction. ଯଦି ମୋ ଭଲ ପାଇବା ତାରୁ 100ରୁ 100 ଅଛି, ତା ଭଲ ପାଇବା କାହିଁ ମୋ ପ୍ରତି ନ ରହିବ? ତା ପ୍ରତି ମୋର ସେତିକି ଭଲ ପାଇବା ଅଛି। ଯାତ୍ରା ପାଟିରେ କ'ଣ ହେଇଥିଲା, ତେଣୁ ମୁଁ ତାକୁ କିଛି ଗୁରୁତ୍ୱ ଦେଇନି। ଆଉ ମୋ ସ୍ତ୍ରୀ ମଧ୍ୟ କେବେ ମୋତେ ପଚାରିନି ଏମିତି। ମୁଁ ତାଙ୍କୁ ବି କହିଦେଇଛି, ଏତିକି ଏତିକି ବିଶ୍ୱାସ ରଖ ଯେ ମୁଁ ଯାତ୍ରା ପାଟିରେ ଏତେ ଦିନ ରହିଲିଣି, କିନ୍ତୁ ସମସ୍ତଙ୍କୁ ପଛ କରି ମୋତେ କୌଣସି ମୋହ ମାୟା, ଟଙ୍କା ପଇସା କୌଣସି କିଛି ଆଟାକ୍ କରିପାରିନି। ମୁଁ ତମକୁ ହିଁ ବାହା ହେଇଛି।
ଲାଷ୍ଟ ଆପଣ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ କହିବେ, ଏତିକି ଭଲ ପାଇବା ଦେଉଥାନ୍ତୁ। ସେମାନଙ୍କ ଆଶୀର୍ବାଦ ଆମର ନିହାତି କାମ୍ୟ। ସେମାନଙ୍କ ଆଶୀର୍ବାଦ ବିନା ଆମେ କିଛି ବି କରିପାରିବୁନି। ଯଦି ଦର୍ଶକ ଆମକୁ ନ ଦେଖିବେ, ଭଲ ନ ପାଇବେ, ତାହେଲେ ଆମେ କ'ଣ କରିପାରିବା? ସେମାନେ ହେଉଛନ୍ତି ଆମର ଜୀବନ୍ତ ଭଗବାନ। ସେମାନଙ୍କ ଆଶୀର୍ବାଦକୁ ନେଇ ଆମେ ପ୍ରତି ମୁହୂର୍ତ୍ତରେ ବାଟ ଚାଲିବୁ।